ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ହସ୍ତରେଖା ଜ୍ୟୋତିଷ ଖୋଲିଥାଏ ବାହାଘର ପରେ ଏପରି ଲୋକଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଏବଂ ହସ୍ତରେଖା ଦୁଇର ସ୍ଥାନ ଭିନ୍ନ ଭିନ୍ନ ରହିଛି। ହସ୍ତରେଖା ଦ୍ୱାରା ଭବିଷ୍ୟତର ଆକଳନ ହୋଇଥାଏ। ଏହି ହସ୍ତରେଖା ଜ୍ୟୋତିଷ ଅନୁସାରେ ଲୋକଙ୍କର ହାତ ଦେଖି ହିଁ ତାଙ୍କ ଆଗାମୀ ଭବିଷ୍ୟତକୁ ଆକଳନ କରାଯାଇଥାଏ। ହସ୍ତରେଖାରେ ଜୀବନରେଖା ସବୁଠାରୁ ବିଶେଷ ଅଟେ। ହାତରେ ଆଙ୍ଗୁଳି ତଳୁ ଯେଉଁ ରେଖା ଯାଇଥାଏ, ଏହା ଜୀବନରେଖା ଅଟେ। ଏହାକୁ ଶୁକ୍ର ପର୍ବତ ଘେରି ରହିଥାଏ। ହାତରେ ଏହି ରେଖା ପାଖରେ କୌଣସି ରେଖା ବାହାରି ଯଦି ଶନି ପର୍ବତ ପାଖକୁ ଆସିଥାଏ, ତେବେ ସେହି ବ୍ୟକ୍ତିଙ୍କର ବିବାହ ପରେ ଭାଗ୍ୟ ଉଦୟ ହୋଇଥାଏ ଏବଂ ଏହା ଯଦି ଜୀବନ ରେଖାକୁ କାଟିକି ଆଗକୁ ଯାଇଥାଏ, ତେବେ ଜୀବନରେ ନାନା ସମସ୍ୟା ଲାଗି ରହିଥାଏ। ଯେକୌଣସି ବ୍ୟକ୍ତିଙ୍କ ହାତରେ ବିବାହ ରେଖା ଉପରେ ଆଡ଼କୁ ଯାଇ ଏହା ହାତର ଛୋଟ ଆଙ୍ଗୁଳିକୁ ସ୍ପର୍ଶ କରିଥାଏ, ତେବେ ସେହି ବ୍ୟକ୍ତିଙ୍କର ବୈବାହିକ ଜୀବନରେ ନାନା ସମସ୍ୟା ଆସିଥାଏ। କିନ୍ତୁ ନାନା ସମସ୍ୟା ଥାଇ ମଧ୍ୟ ସେହି ବ୍ୟକ୍ତି ବିବାହ କରିଥାନ୍ତି। ତେବେ ଜାଣିଲେ ତ, ହସ୍ତରେଖା ଜ୍ୟୋତିଷଙ୍କ ଅନୁସାରେ ବାହାଘର ପରେ ଖୋଲିଥାଏ ଏପରି ଲୋକଙ୍କର ଭାଗ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।